ଇଚ୍ଛାଧୀନ କୋଟାରେ ବେଆଇନ ଭାବେ କିଏ ନେଇଛି କେତେ ପ୍ଲଟ୍ ଓ ଫ୍ଲାଟ୍, ଏହାର ତଦନ୍ତ କରି ଟାସ୍କ ଫୋର୍ସ ଦେଇଥିବା ରିପୋର୍ଟର କିଛି ମୁଖ୍ୟାଂଶ ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଛି। କିଛି ପ୍ରଭାବଶାଳୀ ଲୋକଙ୍କ ମୁଖା ଖୋଲିଛି ଏହି ରିପୋର୍ଟ। ଏମାନଙ୍କୁ ଆବଣ୍ଟିତ ପ୍ଲଟ୍ ଓ ଫ୍ଲାଟ୍ ରଦ୍ଦ କରି 3 ମାସ ଭିତରେ ଫେରାଇ ଆଣିବା ସହ ନିରପେକ୍ଷ ତଦନ୍ତ ପାଇଁ ଟାସ୍କ ଫୋର୍ସ ସୁପାରିଶ କରିଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସିଏଜି ରିପୋର୍ଟରେ ସରକାରୀ ପ୍ଲଟ ଓ ଫ୍ଲାଟ ବଣ୍ଟନରେ ଦୁର୍ନୀତି ଅଭିଯୋଗ ନେଇ ହଇଚଇ ପରେ ଏବେ ଟାସ୍କ ଫୋର୍ସ ରିପୋର୍ଟ। ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କ ଫୋର୍ସ ଦେଇଥିବା ତଦନ୍ତ ରିପୋର୍ଟ ସମ୍ପର୍କରେ ଓଟିଭିକୁ ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ଏହି ସୂଚନା ଅନୁସାରେ 1995ରୁ 2014 ମଧ୍ୟରେ କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ବଣ୍ଟାଯାଇଛି ସମୁଦାୟ 2200 ପ୍ଲଟ ଓ flat. BDA, CDA, housing board ଓ ଜିଏରୁ ଏକାଧିକ ପ୍ଲଟ ନେଇଥିବା ତାଲିକାରେ ଅଛନ୍ତି 200 ବ୍ୟକ୍ତି। କିଛି ମନ୍ତ୍ରୀ, ଏମଏଲଏ, ବ୍ୟୁରୋକ୍ରାଟ ଓ ସାମ୍ବାଦିକ ମଧ୍ୟ ଫାଇଦା ନେଇଥିବା ଟାସ୍କ ଫୋର୍ସ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି।
କ୍ଷମତାର ଅପବ୍ୟବହାର କରି ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା କିଛି ବଡ଼ବଡ଼ିଆଙ୍କର ମୁଖା ଖୋଲିଛି ଟାସ୍କ ଫୋର୍ସ। ଅନେକ ଟପ୍ ବ୍ୟୁରୋକ୍ରାଟ, ଏମ୍ଏଲ୍ଏ, ମନ୍ତ୍ରୀ ଓ ସାମ୍ବାଦିକଙ୍କ କଳା କାରନାମାର ଫର୍ଦ୍ଦ ଖୋଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ପୁଣି ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ଶତାଧିକ ପ୍ଲଟ ବେଆଇନ ଭାବେ ଗ୍ରାବ, ପ୍ରିପୋଜେସନ, ଟ୍ରାନ୍ସଫର ବେସିସ୍ରେ ହସ୍ତାନ୍ତର କରାଯାଇଥିବା କୁହାଯାଇଛି। ବହୁ ବଡ଼ ବଡ଼ିଆ ଲାଭବାନ ହୋଇଛନ୍ତି, ସରକାରଙ୍କର ରାଜସ୍ୱ ହାନି ହୋଇଛି, ଯାହା ସିଏଜି ରିପୋର୍ଟରେ ମଧ୍ୟ ଦର୍ଶାଯାଇଥିଲା। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର କର୍ମଚାରୀମାନେ ବେଆଇନ ଭାବେ ଶାଗମାଛ ଦରରେ ଏକାଧିକ ପ୍ଲଟ ଓ ଫ୍ଲାଟ ନେଇଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। 2G ଓ କୋଲ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ଅବ୍ ଇନିସିଓ ଭଏଡ ଜଜମେଣ୍ଟ ଆଧାରରେ ଏସବୁ ପ୍ଲଟ ଓ ଫ୍ଲାଟ ଆବଣ୍ଟନକୁ ସରକାର ରଦ୍ଦ କରି 3 ମାସ ମଧ୍ୟରେ ଫେରାଇ ଆଣିବାକୁ ଟାସ୍କ ଫୋର୍ସ ସୁପାରିଶ କରିଥିବା ସୂଚନା ମିଳିଛି। ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଏହାର ତଦନ୍ତ ପାଇଁ ମଧ୍ୟ ସୁପାରିଶ କରାଯାଇଛି। 2G ଏବଂ କୋଲବ୍ଲକ ଆବଣ୍ଟନ ପରେ ସମ୍ପୃକ୍ତ ସଂସ୍ଥା କାମ ଆରମ୍ଭ କରିଥିଲେ ସୁଦ୍ଧା ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାର ଏସବୁ ଆବଣ୍ଟନକୁ ରଦ୍ଦ କରି ଫେରାଇ ଆଣିଥିଲେ। ପ୍ଲଟ ଓ ଫ୍ଲାଟ ଆବଣ୍ଟନ କ୍ଷେତ୍ରରେ ଫ୍ଲାଟ ବ୍ୟବହାର ଓ ପ୍ଲଟରେ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ସରକାର ଏସବୁ ଫେରାଇ ଆଣିବା ସମ୍ଭାବନା ରହିଛି। ଏହି ବେଆଇନ କାମର ତଦନ୍ତ ପାଇଁ ଗତ ଅଗଷ୍ଟ 2ରେ ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ନେତୃତ୍ୱରେ ସରକାର 3 ଜଣିଆ ଟାସ୍କ ଫୋର୍ସ ଗଠନ କରିଥିଲେ। 1995ରୁ 2014 ଜୁଲାଇ 31 ସୁଦ୍ଧା 19 ବର୍ଷ ଧରି ଆବଣ୍ଟିତ ସମସ୍ତ ପ୍ଲଟ ଓ ଫ୍ଲାଟ ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।